ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଯୁବପିଢ଼ିର ହାସ୍ୟ ଅଭିନେତା ତଥା ଆମ ସମସ୍ତଙ୍କର ପ୍ରିୟ ହାସ୍ୟ ଅଭିନେତା ସୌମ୍ୟ ରଞ୍ଜନ ପଣ୍ଡା ଓରଫ ଚଞ୍ଚଙ୍କ ପରଲୋକ ଘଟିଛି। ମିଷ୍ଟର ନନସେନ୍ସ କାର୍ଯ୍ୟକ୍ରମର ଗବର ଭାବେ ଆମେ ସମସ୍ତେ ତାଙ୍କୁ ଭଲରେ ଜାଣନ୍ତି। ସେ ଦୀର୍ଘ ଦିନ ଧରି କର୍କଟ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। ହେଲେ ଶନିବାର ଅପରାହ୍ନରେ ସେ ଆମ ସମସ୍ତଙ୍କୁ ଛାଡ଼ି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ବିୟୋଗରେ ଅଲିଉଡ଼ ଜଗତରେ ଶୋକର ଛାୟା ଖେଳିଯାଇଛି। ସେ ବିଭିନ୍ନ ଚଳଚ୍ଚିତ୍ର ଏବଂ ଧାରାବାହିକରେ ନିଖୁଣ ଅଭିନୟ କରି ଲୋକଙ୍କୁ ବେଶ ଆନନ୍ଦିତ କରାଉଥିଲେ। କଟକ ଜିଲ୍ଲା ଆଠଗଡ଼ ଅନ୍ତର୍ଗତ ରଥଗଡ଼ା ଅଞ୍ଚଳର ଚଞ୍ଚଙ୍କୁ ମୃତ୍ୟୁ ବେଳକୁ ମାତ୍ର 32 ବର୍ଷ ବୟସ ହୋଇଥିଲା। 2019ରେ ସେ ମୁଖଗହ୍ୱର କର୍କଟରେ ଆକ୍ରାନ୍ତ ହୋଇଥିଲେ। ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେବା ପରେ ଘରେ ସେ ବିଶ୍ରାମ ନେଉଥିଲେ। ହେଲେ କିଛି ଦିନ ତଳେ ସେ ଗୁରୁତର ଅସୁସ୍ଥ ହେବାରୁ ଶନିବାର ସକାଳେ କଟକର ଏକ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଭଲ ଅଭିନେତା ସାଙ୍ଗକୁ ସେ ଜଣେ ସାଦାସିଧା ମଣିଷ ଥିଲେ। ହେଲେ ସେ ସବୁଦିନ ପାଇଁ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।